ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ଦୀପୁ ଆପଣ ସମସ୍ତଙ୍କୁ ସ୍ବାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଇମ୍ ହେଇଛି 3ଟା ଆଉ ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ତ ସକାଳୁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ କରିପାରିଲିନି। ଆଜି ମୋର ଗୋଟେ ଜିନିଷ ଆସିଛି, ଦେଖିପାରୁଥିବେ। କ'ଣ ଅଛି ତା ଭିତରେ ମୁଁ ଖୋଲିକି ଆପଣଙ୍କୁ ଦେଖେଇବି ତାର। ତ ମୁଁ ଗୋଟେ ମାଇକ୍ ଅର୍ଡ଼ର କରିଥିଲି ୟୁଟ୍ୟୁବ୍ ପାଇଁ। ଦେଖିପାରୁଥିବେ, ଗ୍ରାନାରର ମାଇକ୍ ଅର୍ଡ଼ର କରିଥିଲି। ତ ଏଟା ପହଞ୍ଚିବାର ଥିଲା କାଲି, କିନ୍ତୁ ଆଜି ହିଁ ପହଞ୍ଚିଗଲା। ମାନେ ମେସେଜ୍ ଆସିଲା ସକାଳୁ କି ଆଜି ପହଞ୍ଚିବ ବୋଲି। ତ ମୁଁ ବହୁତ ଖୁସି ହେଇଗଲି ବହୁତ ପାଇଁ। ଏଇଟା ଅର୍ଡ଼ର କଲି କି ନଏଜ୍ କ୍ୟାନସଲେସନ୍ ଭଲସେ କାମ କରିବ ବୋଲି। ଏଠି ଆମର ବହୁତ ସାଉଣ୍ଡ ହୁଏ, ଦେଖିପାରୁଥିବେ, ଦୋକାନ ପାଖ ଗାଡ଼ି ସବୁବେଳେ ଚାଲିଛି। ଖୋଲିକି ଦେଖାଉଛି ତା ଭିତରେ କ'ଣ କ'ଣ ଅଛି, ତାର ରିଭ୍ୟୁ କେମିତି ରହୁଛି, ସାଉଣ୍ଡ କ୍ଲିଅର ଠିକ୍ ଅଛି କି ନାହିଁ। ଆକ୍ଚୁଆଲି ନଏଜ୍ କ୍ୟାନସଲେସନ୍ ଦରକାର ଥିଲା ମୋର, ସେଥିପାଇଁ ମୁଁ ଏଇଟା ମଗେଇଥିଲି। ତ ସେଇଟା ଠିକ୍ସେ କାମ ଦେଉଛି କି ନାହିଁ, ସେଇଟା ଆଗେ ଚେକ୍ କରିଦେବା। ତ ଚାଲନ୍ତୁ, ମୁଁ ଏଟାକୁ ଖୋଲିକି ଦେଖାଉଛି ୟା ଭିତରେ କ'ଣ କ'ଣ ସବୁ ଅଛି, ତା କାମ କରୁଛି କି ନାହିଁ ଠିକ୍। ମାଇକ୍ ତାର ମଡ଼େଲ ହେଉଛି S13 Pro। ଆଉ ଏଇଟା ହେଉଛି 3 level of noise cancellation support କରୁଛି। ତ ଦେଖିବା ଭିତରେ କ'ଣ ଅଛି। ଫାଷ୍ଟ ତ ଗୋଟେ ତାର ୱାରେଣ୍ଟି କାର୍ଡ଼ ଦେଇଛି, 1 ଇୟର୍ର ୱାରେଣ୍ଟି ଅଛି। ଆଉ ଛୋଟ ବକ୍ସ ଗୋଟେ ଅଛି, ଦେଖିପାରୁଥିବେ, ଦୁଇଟା ଟ୍ରାନ୍ସମିଟର ଆଉ ଗୋଟେ ରିସିଭର। ତ ମୁଁ ମାଇକ୍ ଗୋଟେ ଲଗେଇଛି, ଏବେ ୟୁଜ୍ କରୁଛି। ଆମର ପୂଜା ଭସାଣି ଅଛି ଆକ୍ଚୁଆଲି। ତ ମୁଁ ଦୋକାନ ପଳେଇ ଆସିଥିଲି ସକାଳୁ, କ'ଣ ପାଇଁ ନା କାମ ବି ଜରୁରୀ ଅଛି, ସେଥିପାଇଁ। ହେଇଯାଇଛି, ଦେଖିପାରୁଥିବେ, 3:30 ହେଇଗଲାଣି, 3:30 ଟାଇମ୍ ହେଇଗଲାଣି। ତ ମୁଁ ସେଇ 4ଟା 5ଟା ବେଳେ ଆଉ ଥରେ ଘରକୁ ପଳେଇବି। ତ ମୁଁ ଏବେ ଦୋକାନରୁ ପଳେଇ ଆସିଲି ଆଉ ଏଇନା ଆମର ମଣ୍ଡପରେ ଅଛି। ଆଜି ଆମର ଭସାଣି ଅଛି। ତ ସବୁ ରେଡ଼ି ହେଇସାରିଲାଣି, ଦେଖେଇବି ଆପଣଙ୍କୁ ସବୁ ଜିନିଷ। ତ ଆମର ବିସର୍ଜନ ଏବେ ସରିଗଲା ଆଉ ସମସ୍ତେ ପଳେଇ ଆସିଛୁ ମଣ୍ଡପ ପାଖକୁ। ପିଲାମାନେ ଦେଖିପାରୁଥିବେ, ଏପଟେ ସବୁ ଆମର ଅଛନ୍ତି ପିଲାମାନେ।
ପୁଣି ଦେଖା ହବ ଲକ୍ଷ୍ମୀ ପୂଜାରେ।
ଆମର ସମସ୍ତେ ପଳେଇଲେ ଘରକୁ। ତ ଭିଡ଼ିଓ କରି ହେଲା ନାହିଁ, ସେ ପାଖରେ ବହୁତ ଅନ୍ଧାର ଥିଲା, ଲାଇଟ୍ ନଥିଲା, ସେଥିପାଇଁ ଭିଡ଼ିଓ କରି ହେଲା ନାହିଁ। ତ ଆଜିକା ବ୍ଲଗ୍ରେ ଏତିକି ହିଁ ଥିଲା। ଜୟ ଜଗନ୍ନାଥ।